Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ ସେଭେନ୍ଥର ଇଂଲିଶ ବୁକ୍ର ତିଳକା ମାଝୀ ବିଷୟଟିର SGP 2ଟି ଆଲୋଚନା କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଏହି ବିଷୟର SGP 1ଟି ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିନେଇଛେ। ଯେଉଁମାନେ ବି SGP 1 ଦେଖିନ, ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ଚେକ୍ କରିକି ଦେଖିନିଅ। SGP 2ଟି ଆରମ୍ଭ କରିବା ପୂର୍ବରୁ କହି ରଖି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ ବିଷୟଟିକୁ ଷ୍ଟାର୍ଟ କରିବା। ପିଲାମାନେ, SGP 2ଟି ପଢ଼ଉଛି ଆଉ ତାକୁ ବୁଝଉଛି, ଭଲ ଭାବେ ଶୁଣ ଆଉ ବୁଝ। The Santals, as you know, are freedom loving people. ସାନ୍ତାଳମାନେ, ଯେଉଁ ଆଦିବାସୀ ସମ୍ପ୍ରଦାୟର ସାନ୍ତାଳମାନେ, ସେମାନେ ହେଉଛନ୍ତି କ'ଣ ନା ଫ୍ରିଡମ୍ ଲଭିଂ ପିପୁଲ କହିଲେ ସ୍ୱାଧୀନତା ପ୍ରେମୀ, ମାନେ ସ୍ୱାଧୀନ ଭାବରେ ବା ମୁକ୍ତ ଭାବରେ ଜୀବନଯାପନ କରିବା ପାଇଁ ସେମାନେ ପସନ୍ଦ କରନ୍ତି। In those days they lived a free life without any outside control. ସେହି ଦିନ ଗୁଡ଼ାକରେ ସେମାନେ ବାହ୍ୟ ନିୟନ୍ତ୍ରଣ ବିନା ମୁକ୍ତ ଭାବରେ ଜୀବନଯାପନ କରୁଥିଲେ। ବାହ୍ୟ ନିୟନ୍ତ୍ରଣ କହିଲେ ସେମାନେ କାହା ନିୟନ୍ତ୍ରଣରେ ନଥିଲେ, ମୁକ୍ତ ଭାବରେ ଜୀବନଟାକୁ ବଞ୍ଚୁଥିଲେ। They cleared the forest, prepared fields and grew different kind of crops. ସେମାନେ କ'ଣ କରୁଥିଲେ ନା ଜଙ୍ଗଲ ସଫା କରୁଥିଲେ, ଜଙ୍ଗଲ ପରିଷ୍କାର କରିଦଉଥିଲେ ଏବଂ ସେମାନଙ୍କର କ୍ଷେତ ସବୁ ବନଉଥିଲେ, ଶସ୍ୟ କ୍ଷେତ ସବୁ ପ୍ରିପେୟାର କରୁଥିଲେ, ପ୍ରସ୍ତୁତ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁଥିଲେ ବା ସେଠି ବଢଉଥିଲେ। The king had little control over them. ସେଇ ସାନ୍ତାଳମାନଙ୍କ ଉପରେ ବା ସରି, ଆଦିବାସୀମାନଙ୍କ ଉପରେ, ଟ୍ରାଇବାଲ ଗ୍ରୁପ ଯୋଉମାନେ ରହୁଥିଲେ ସେମାନଙ୍କ ଉପରେ ଅଳ୍ପ କିଛି ନିୟନ୍ତ୍ରଣ ଥିଲା। କାହାର? ରାଜାଙ୍କର। Once or twice a year, ବର୍ଷକୁ ଥରେ କିମ୍ବା ଦୁଇଥର, they had to help the king when there was a war. ଯେତେବେଳେ ରାଜା ରାଜା ମଧ୍ୟରେ ଯୁଦ୍ଧ ହୁଏ, ରାଜ୍ୟ ରାଜ୍ୟ ମଧ୍ୟରେ ବା ରାଜା ରାଜାମାନଙ୍କ ମଧ୍ୟରେ ଯୁଦ୍ଧ ହଉଥିଲା, ସେତେବେଳେ ବର୍ଷକୁ ଥରେ କିମ୍ବା ଦୁଇଥର ସେମାନେ ରାଜାଙ୍କୁ ସାହାଯ୍ୟ କରୁଥିଲେ। But after the Plassey battle, the British became the rulers of Bengal, Bihar and Odisha. କିନ୍ତୁ ପଲାସୀ ଯୁଦ୍ଧ ପରେ ଇଂରେଜ ସରକାର, ବ୍ରିଟିଶ କହିଲେ କିଏ? ବ୍ରିଟିଶର୍ସ କହିଲେ ଇଂରେଜ ସରକାର, ବେଙ୍ଗଲ, ବେଙ୍ଗଲ କହିଲେ କ'ଣ? ଯୋଉ ବଙ୍ଗଳା ଆମର ପଶ୍ଚିମବଙ୍ଗ ସାଇଡ, ବେଙ୍ଗଲ, ବିହାର ଏବଂ ଓଡ଼ିଶା, ଏଇ ତିନିଟା ରାଜ୍ୟ ଉପରେ ନିଜର ଶାସନ ଚଲେଇବାକୁ ଆରମ୍ଭ କଲେ ବା ନିଜେ ସେମାନେ ମାନେ କ'ଣ ବେଙ୍ଗଲ, ବିହାର ଆଉ ଓଡ଼ିଶାକୁ ଶାସନ କଲେ। କୋଉମାନେ? ବ୍ରିଟିଶର ମାନେ ବା ଇଂରେଜ ମାନେ। The king of Bhagalpur came under the control of the British. ଯୋଉ ଆମର କହିଲେ କଣ, the king of Bhagalpur came under the control of British. ଭାଗଲପୁରର ରାଜା, ସେମାନେ କାହା, ଭାଗଲପୁରର ରାଜା କାହା ନିୟନ୍ତ୍ରଣରେ ଆସିଲେ? ବ୍ରିଟିଶର ମାନଙ୍କର ନିୟନ୍ତ୍ରଣରେ ଆସିଲେ ବା ଇଂରେଜ ସରକାରଙ୍କ ନିୟନ୍ତ୍ରଣରେ ଆସିଲେ। The British wanted to collect more money. British ମାନେ ବା ଇଂରେଜ ସରକାର ଚାହିଁଲେ ଅଧିକରୁ ଅଧିକ ଟଙ୍କା ଆଦାୟ କରିବା ପାଇଁ। They asked the king of Bhagalpur for more money. ସେ କାହାକୁ କହିଲେ? ସେମାନେ ଇଂରେଜ ସରକାର କାହାକୁ କହିଲେ ନା ରାଜାଙ୍କୁ, ଭାଗଲପୁରର ରାଜାଙ୍କୁ କହିଲେ ଅଧିକରୁ ଅଧିକ ଟଙ୍କା ଆଦାୟ କରିବା ପାଇଁ ବା ତାଙ୍କର ଅଧିକରୁ ଅଧିକ ଟଙ୍କା ଦରକାର। The king in turn appointed outsider to collect rent from the tribals. ରାଜା କ'ଣ କଲେ ନା ବାହାର ଲୋକଙ୍କୁ ବା ଅନ୍ୟ ବାହାର ଲୋକମାନଙ୍କୁ ଆପଏଣ୍ଟ କଲେ, ନିଯୁକ୍ତ କଲେ। କ'ଣ ପାଇଁ? ନିଜ ଗାଁରେ ନିଯୁକ୍ତି କଲେ। ସେ ନିଜେ ମାଗି ପାରୁନାହାନ୍ତି ନା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ, ଯେହେତୁ ସେମାନେ ମୁକ୍ତ ଭାବରେ ଜୀବନ ଯାପନ କରିବା ପାଇଁ ପସନ୍ଦ କରନ୍ତି, କାହା ନିୟନ୍ତ୍ରଣରେ ରହିବା ପାଇଁ ପସନ୍ଦ କରନ୍ତିନି। ସେଥିପାଇଁ ସେ କ'ଣ କଲେ, ରାଜା କ'ଣ କଲେ ନା ବାହାର ଲୋକଙ୍କୁ ସେଠାରେ ନିଯୁକ୍ତି କଲେ ବା ଚାକିରି ଦେଲେ। କ'ଣ କରିବା ପାଇଁ ନା ଆଦିବାସୀ ଲୋକମାନଙ୍କ ଠାରୁ ରେଣ୍ଟ ବା ସେ ଯୋଉ ରହୁଛନ୍ତି ଯୋଉ ଜାଗାର ମୂଲ୍ୟଟାକୁ ବା କରଟାକୁ ଆଦାୟ କରିବା ପାଇଁ। Some tribal villages are given as pattas by some landlord. କିଛି ଜନଜାତି ବା କିଛି ଆଦିବାସୀ ମାନେ, ଆଦିବାସୀ ଗ୍ରାମବାସୀ ମାନେ, ସେମାନେ କ'ଣ କଲେ? ଲ୍ୟାଣ୍ଡଲର୍ଡ ବା ଜମିଦାର ମାନଙ୍କୁ ସେମାନେ ଯୋଉ ରହୁଛନ୍ତି ସେ ଜାଗାର ପଟ୍ଟା ଦେଲେ। ପଟ୍ଟା କହିଲେ କ'ଣ? ଲିଖିତ ଆକାରରେ ଯୋଉ କ'ଣ ଥାଏ, ପ୍ରମାଣ ପତ୍ରଟା ଥାଏ ଜମିର, ସେଇଟାକୁ ପଟ୍ଟା କୁହାଯାଏ। The landlords asked the Santals to pay more taxes and often took away their property and landlords. ସେ କ'ଣ କଲେ ନା ଜମିଦାର ଯିଏ, ଜମି ମାଲିକ ଯିଏ, ଜମିଦାର, ସେ କ'ଣ କହିଲେ ସାନ୍ତାଳ ମାନଙ୍କୁ ଅଧିକରୁ ଅଧିକ କର ଆଦାୟ, କର ଦେବା ପାଇଁ ଏବଂ often took away their property and lands, ତାଙ୍କର ଧନ ସମ୍ପତ୍ତି ଆଉ ଲ୍ୟାଣ୍ଡ କହିଲେ ଜମି ଜମାର ପ୍ରମାଣପତ୍ର ଦେବା ପାଇଁ। Tilka did not like this. Tilka ଏସବୁ ପସନ୍ଦ କରୁନଥିଲେ। He asked the Santals not to pay taxes. ସେ ତାଙ୍କର ସାନ୍ତାଳମାନଙ୍କୁ କ'ଣ କହିଲେ ନା କର ନ ଦେବା ପାଇଁ କହିଲେ। The Santals became a real problem for the government. ଯେତେବେଳେ ତିଲକା ମାଝୀ ନିଜେ ସାନ୍ତାଳମାନଙ୍କୁ ମନା କରିଛନ୍ତି କି କର ନ ଦେବା ପାଇଁ, ସେମାନେ କର ଦେଲେନି। ଏଇଟା ଯୋଉ ସରକାରଙ୍କ ପାଇଁ ହେଲା ବାସ୍ତବ ସମସ୍ୟା ରୂପରେ ପରିଣତ ହେଲା। To bring the Santals under control, ସାନ୍ତାଳମାନଙ୍କୁ ନିଜର ନିୟନ୍ତ୍ରଣରେ ଆଣିବାକୁ, a new collector was appointed in Bhagalpur. ଭାଗଲପୁରରେ ଗୋଟିଏ ନୂଆ କଲେକ୍ଟରଙ୍କୁ ନିଯୁକ୍ତି କରାଗଲା। His name was August Cleveland. ତାଙ୍କର ନାଁ ଥିଲା August Cleveland. In different ways he tried to bring the Santals under control. ଭିନ୍ନ ଭିନ୍ନ ଉପାୟରେ ବା ଭିନ୍ନ ଭିନ୍ନ ବାଟରେ ସେ କ'ଣ କଲେ? ସାନ୍ତାଳମାନଙ୍କୁ ନିଜ ଅକ୍ତିଆରରେ ବା ନିଜ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କଲେ। He appointed soldiers from other tribes to fight against the Santals. ସେ କ'ଣ କଲେ ନା ଅନ୍ୟ ଯୋଉ ସୈନ୍ୟମାନଙ୍କୁ, ଅନ୍ୟ ଜନଜାତିର ସୈନ୍ୟମାନଙ୍କୁ ଏଠା ସେ ଯୋଉ କୋଉଠି ଭାଗଲପୁରରେ ନିଯୁକ୍ତି ଦେଲେ ସାନ୍ତାଳମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ। Tilka could not bear this. Tilka ଏହାକୁ, ବିୟର କହିଲେ ସହିବା, ସହ୍ୟ କରିପାରିଲେ ନାହିଁ। He was looking for a chance to kill Cleveland. ସେ ଗୋଟିଏ ସୁଯୋଗ ଖୋଜୁଥିଲେ କ୍ଲେଭଲ୍ୟାଣ୍ଡକୁ ମାରିବା ପାଇଁ। କ୍ଲେଭଲ୍ୟାଣ୍ଡ କହିଲେ କିଏ? ଦ ନ୍ୟୁ କଲେକ୍ଟର, ଠିକ ଅଛି। ସେ ନୂଆ କଲେକ୍ଟର କ୍ଲେଭଲ୍ୟାଣ୍ଡକୁ ମାରିବା ପାଇଁ ତିଲକା ଗୋଟେ ସୁଯୋଗ ଖୋଜୁଥିଲେ। ପିଲାମାନେ, SGP 2ର କିଛି ୱାର୍ଡ ଅଛି, ତାକୁ ନୋଟ୍ କରିନିଅ। ଫ୍ରି ଲାଇଫ କହିଲେ ମୁକ୍ତ ଜୀବନ, କ୍ଲିୟର୍ଡ କହିଲେ ସଫା କରିବା, ପ୍ରିପେୟାର କହିଲେ ପ୍ରସ୍ତୁତ କରିବା, ଫିଲ୍ଡ କହିଲେ କ୍ଷେତ ବା ଜମି, କ୍ରପ୍ କହିଲେ ଶସ୍ୟ, ଲ୍ୟାଣ୍ଡଲର୍ଡ କହିଲେ ଜମିଦାର, ଟ୍ୟାକ୍ସେସ୍ କହିଲେ କର, ପ୍ରପର୍ଟି କହିଲେ ଧନ ସମ୍ପତ୍ତି, ଲ୍ୟାଣ୍ଡ କହିଲେ ଜମି, ଚାନ୍ସ କହିଲେ ସୁଯୋଗ, କଣ୍ଟ୍ରୋଲ କହିଲେ ନିୟନ୍ତ୍ରଣ, ଟ୍ୱାଇସ୍ କହିଲେ ଦୁଇଥର, ପଲାସି ବେଟେଲ କହିଲେ ପଲାସି ଯୁଦ୍ଧ, କଲେକ୍ଟ କହିଲେ ସଂଗ୍ରହ କରିବା, ଆପଏଣ୍ଟେଡ କହିଲେ ନିଯୁକ୍ତି କରିବା, ଟ୍ରାଇବାଲ୍ସ କହିଲେ ଆଦିବାସୀ ବା ଜନଜାତି, ପଟାଜ କହିଲେ ଜମି ପଟା ବା ଜମିର ଲିଖିତ ପ୍ରମାଣପତ୍ର, ଟ୍ରାଏଡ କହିଲେ ଚେଷ୍ଟା କରିବା, ବିୟର କହିଲେ ସହିବା, ଲୁକିଂ ଫର କହିଲେ ଖୋଜିବା। ପିଲାମାନେ, ବର୍ତ୍ତମାନ କମ୍ପ୍ରିହେନସନ କ୍ୱେଶ୍ଚିନ୍ ଡିସ୍କସନ କରିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, The Santals are born free and hardly obey any control. ସାନ୍ତାଳମାନେ କ'ଣ ମୁକ୍ତ ଭାବରେ ଜନ୍ମଗ୍ରହଣ କରୁଥିଲେ ଏବଂ ହାର୍ଡଲି ଓବେ ଏନି କଣ୍ଟ୍ରୋଲ କହିଲେ ସେମାନେ ବାହ୍ୟ ନିୟନ୍ତ୍ରଣରେ ରହିବାକୁ ପସନ୍ଦ କରୁନଥିଲେ। Which sentence have this idea? କେଉଁ ସେଣ୍ଟେନ୍ସଟା ବା କେଉଁ ବାକ୍ୟଟି ଏହା କହୁଛି? The Santals are born free and hardly obey any control. Santals are freedom loving people. The king had little control over them. These two sentences have this idea. ଏଇ ଦୁଇଟା ସେଣ୍ଟେନ୍ସ ଏଇ ଆଇଡିଆ ଦଉଛି। What did they do to get their bread? ପିଲାମାନେ, ତୁମେ ସାଧାରଣତଃ ଜାଣିଛ ବ୍ରେଡ୍ କହିଲେ ରୁଟି। ଏଠି କିନ୍ତୁ ବ୍ରେଡ୍ କହିଲେ ରୁଟି ହବନି, ଜୀବିକା ହବ। ସେମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ କଣ କରୁଥିଲେ? କୋଉମାନେ? ସାନ୍ତାଳମାନେ। They cleared the forest and prepared field and grew different kinds of crop. In this way they got their bread. ସେମାନେ କଣ କରୁଥିଲେ? ଜଙ୍ଗଲ ସଫା କରୁଥିଲେ, ଜମି ତାଙ୍କର କ୍ଷେତ ପ୍ରସ୍ତୁତ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁଥିଲେ। ଏଇଭଳି ଭାବରେ ସେ ନିଜର ଜୀବିକା ନିର୍ବାହ କରୁଥିଲେ। Then third number, how did they help the king? ସେମାନେ ରାଜାଙ୍କୁ କିପରି ସାହାଯ୍ୟ କରୁଥିଲେ? Once or twice a year, ବର୍ଷକୁ ଥରେ କିମ୍ବା ଦୁଇଥର, they had to help the king when there was a war. ଯେତେବେଳେ ତାଙ୍କର ଗୋଟିଏ ଯୁଦ୍ଧ ହଉଥିଲା, ବର୍ଷକୁ ଥରେ କିମ୍ବା ଦୁଇଥର ସେମାନେ ରାଜାଙ୍କୁ ସାହାଯ୍ୟ କରୁଥିଲେ। Then fourth number, who became the ruler of their land after the Plassey battle? Plassey ଯୁଦ୍ଧ ପରେ ତାଙ୍କର ଜମି ଜମା ଉପରେ ବା ତାଙ୍କ ଜାଗା ଉପରେ କିଏ ନିୟନ୍ତ୍ରଣ କଲେ ବା ତାଙ୍କ ଅଞ୍ଚଳରେ କିଏ ଶାସନ ଚଲେଇଲେ? The British came the ruler of their land after the Plassey battle. କୋଉ ବ୍ରିଟିଶ କହିଲେ କଣ? ଇଂରେଜ ସରକାର ତାଙ୍କର ଶାସନ ଚଲେଇଲେ ପଲାସି ଯୁଦ୍ଧ ପରେ। Then five number, what did the British want? ଇଂରେଜ ସରକାର ବା ବ୍ରିଟିଶର ମାନେ କଣ ଚାହୁଁଥିଲେ? The British wanted to collect more money. ସେମାନେ ଅଧିକରୁ ଅଧିକ ଟଙ୍କା ଆଦାୟ କରିବା ପାଇଁ ଚାହୁଁଥିଲେ। Then six number, what did the king do to collect rent from the tribals? ସେମାନେ କଣ କରୁଥିଲେ, ରାଜା କଣ କରୁଥିଲେ ଟ୍ରାଇବାଲ ବା ଆଦିବାସୀ ସମ୍ପ୍ରଦାୟଙ୍କ ଠାରୁ କର ଆଦାୟ କରିବା ପାଇଁ? The king appointed outsider to collect rent from the tribals. ଆଦିବାସୀ ମାନଙ୍କ ଠାରୁ ଟଙ୍କା ଆଦାୟ କରିବା ପାଇଁ ସେମାନେ କଣ କରୁଥିଲେ ନା ବାହାର ଲୋକଙ୍କୁ ନିଯୁକ୍ତି ଦଉଥିଲେ। Then seventh number, What were given as patta to landlords? ଜମିଦାରଙ୍କୁ ପଟ୍ଟା କେଉଁମାନେ ଦଉଥିଲେ? Some tribal villages were given as patta to landlord. କୋଉମାନେ ଦଉଥିଲେ? ଆଦିବାସୀ ଗ୍ରାମବାସୀ ଲୋକମାନେ, କିଛି ଆଦିବାସୀ ଲୋକମାନେ ଦଉଥିଲେ। How did the landlords trouble the tribals? କିପରି ଟ୍ରାଇବାଲ ମାନେ ବା ଆଦିବାସୀ ଲୋକମାନେ ଜମିଦାରଙ୍କ ପାଇଁ ସମସ୍ୟା ପାଲଟିଲେ? The landlord asked the Santals to pay more taxes and took away their property and lands. Thus the landlords troubled for tribals. Sorry ପିଲାମାନେ, ଏ କ୍ୱେଶ୍ଚିନ୍ର ଅର୍ଥଟା ହେଉଛି ଜମିଦାର କିପରି କ'ଣ ଆଦିବାସୀମାନଙ୍କ ପାଇଁ ସମସ୍ୟା ପାଲଟିଥିଲେ। ଜମିଦାର ଯେହେତୁ ତାଙ୍କୁ କହିଥିଲେ କ'ଣ ଅଧିକରୁ ଅଧିକ କର ଦେବା ପାଇଁ ଏବଂ ତାଙ୍କର ପ୍ରପର୍ଟି ଆଉ ଲ୍ୟାଣ୍ଡ କହିଲେ ଧନ ସମ୍ପତ୍ତିର ଆଉ ଜମି ଜମାର ପ୍ରମାଣପତ୍ର ଦେବା ପାଇଁ, ସେ ଏଇଭଳି ଭାବରେ ସେ ଆଦିବାସୀ ମାନଙ୍କର ସମସ୍ୟା ପାଲଟିଥିଲେ। Then what did Tilka ask not to do? Tilka କ'ଣ କରିବା ପାଇଁ ମନା କଲେ? କ'ଣ ନ କରିବା ପାଇଁ କହିଲେ? Tilka asked people not to pay taxes. କର ନ ଦେବା ପାଇଁ କହିଲେ। What did Tilka ask people not to bring the Santals under control? Tilka ଲୋକମାନଙ୍କୁ କ'ଣ କହିଲେ ବା ସାନ୍ତାଳ ମାନଙ୍କୁ କ'ଣ କହିଲେ କଣ୍ଟ୍ରୋଲରେ, ବାହ୍ୟ କଣ୍ଟ୍ରୋଲରେ ନ ରହିବା ପାଇଁ, ସରି, ସାନ୍ତାଳ ମାନଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ସେ ତିଲକାଙ୍କୁ କ'ଣ କହିଲେ, କ'ଣ କଲେ ସେ? The government appointed a new collector in Bhagalpur to bring the Santals under control. ସାନ୍ତାଳ ମାନଙ୍କୁ, ଭାଗଲପୁରର ସାନ୍ତାଳ ମାନଙ୍କୁ କଣ୍ଟ୍ରୋଲରେ ବା ନିୟନ୍ତ୍ରଣରେ ଆଣିବା ପାଇଁ ସରକାର ଏକ ନୂଆ କଲେକ୍ଟରଙ୍କୁ ନିଯୁକ୍ତ କଲେ। ସରି ପିଲାମାନେ, 10th ନମ୍ବରର କ୍ୱେଶ୍ଚିନ୍ଟା ଟିକେ ଭୁଲ ଲେଖିଦେଇଥିଲି। What did the government do to bring the Santals under control? ସରକାର ସାନ୍ତାଳମାନଙ୍କୁ ନିଜର ନିୟନ୍ତ୍ରଣରେ ଆଣିବା ପାଇଁ କ'ଣ କଲେ? The government appointed a new collector in Bhagalpur to bring the Santals under control. ସାନ୍ତାଳମାନଙ୍କୁ ନିଜର ନିୟନ୍ତ୍ରଣରେ ଆଣିବା ପାଇଁ ସରକାର କ'ଣ କଲେ? ଗୋଟେ ନୂଆ କଲେକ୍ଟରଙ୍କୁ ନିଯୁକ୍ତି କଲେ। Then 11th number, who was Cleveland? Cleveland କିଏ? Cleveland was the new collector. ନୂଆ କଲେକ୍ଟର ହଉଛନ୍ତି Cleveland. Then 12th number, what did he do to bring the Santals under control? ସେ ସାନ୍ତାଳ ମାନଙ୍କୁ ନିଜ ନିୟନ୍ତ୍ରଣରେ ଆଣିବା ପାଇଁ କ'ଣ କଲେ? To bring the Santals under control, he appointed soldiers from the other tribes to fight against them. ସେମାନେ କ'ଣ କଲେ, ଯୋଉ କ୍ଲେଭଲ୍ୟାଣ୍ଡ କ'ଣ କଲେ ନା ସୈନ୍ୟମାନଙ୍କୁ ନିଯୁକ୍ତି କଲେ ସେଇ ଭାଗଲପୁରରେ ଏବଂ ଅନ୍ୟ ଆଦିବାସୀ ମାନଙ୍କୁ ତାଙ୍କ ସହିତ ଅନ୍ୟ ଆଦିବାସୀ ମାନଙ୍କୁ ଆଣିଲେ। କ'ଣ ପାଇଁ ନା ସେ ଯୋଉ ସାନ୍ତାଳ ମାନଙ୍କ ବିରୋଧରେ ଆନ୍ଦୋଳନ କରିବା ପାଇଁ। Then last question, 13th number, did Tilka like it? Tilka ଏହା ପସନ୍ଦ କରୁଥିଲେ କି? What was his plan? ତାଙ୍କର ଯୋଜନା କ'ଣ ଥିଲା? No, Tilka did not like it. ନା, ତିଲକା ଏହା ପସନ୍ଦ କରୁନଥିଲେ। He was looking for a chance to kill Cleveland. ସେ ଏକ ସୁଯୋଗ ଖୋଜୁଥିଲେ କ୍ଲେଭଲ୍ୟାଣ୍ଡକୁ ହତ୍ୟା କରିବା ପାଇଁ ବା ମାରିବା ପାଇଁ।